ଆଜି ଚାଲନ୍ତୁ ବୁଲିଯିବା କନ୍ଧମାଳ ଜିଲ୍ଲାର ଏକ ସୁନ୍ଦର ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତର ନାଁ ହେଉଛି ଲୁଦୁ ଜଳପ୍ରପାତ। ଶୀତ ଋତୁରେ ଏଠାକୁ ଏବେ ବହୁ ଲୋକ ବୁଲିବାକୁ ଆସୁଛନ୍ତି। ସମସ୍ତେ ଏହି ପ୍ରକୃତିକୁ ଭରପୁର ଉପଭୋଗ କରୁଛନ୍ତି। ନିଜ ନିଜ ଫୋନରେ ଫଟୋ ଉଠାଇ ନେଉଛନ୍ତି। ସହର ବଜାରରୁ ଆସିଥିବା ପୁଅ ଝିଅମାନେ ଏଠାରେ ଆନନ୍ଦରେ କିଛି ସମୟ କାଟୁଛନ୍ତି। ଏହି ଜଳପ୍ରପାତ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ରହିଛି।
Then I searched, my friends told that Ludo Waterfalls was this. So I came with my friends to visit this Ludo Waterfall. So when I came here, after coming here, wow, I feel amazing because this tree.
ବଡ଼ ବଡ଼ ପଥର ଖଣ୍ଡ ଉପରୁ ତଳକୁ ଝରି ପଡୁଛି ଏହି ଝରଣାର ପାଣି। ଏ ପାଣି ବାରମାସୀ ଏମିତି ପାହାଡ଼ ଦେହରୁ ଖସି ଚାଲିଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏ ଜଳପ୍ରପାତ ଆମୋଦିତ କରିବା ପାଇଁ ଯଥେଷ୍ଟ। ଆଜିକାଲି ସମସ୍ତେ ଇନଷ୍ଟା ରିଲ୍ସ ଏବଂ ୟୁଟ୍ୟୁବ ଭିଡିଓ ପାଇଁ ଏହି ସ୍ଥାନକୁ ବାଛୁଛନ୍ତି। ସମସ୍ତେ ନାଚ ଗୀତ, ଭୋଜି ଭାତ କରି ଫେରୁଛନ୍ତି।
ତ ମତେ ଲାଗୁଥିଲା ଯେମିତି ମ୍ୟାନମେଡ୍ ପଥରକୁ କିଏ ନେଇକି ଥାକ ଥାକ କରି ବସେଇ ଦେଇଛି। ଏବେ ଜଷ୍ଟ କହୁଥିଲି, ବହୁତ ସୁନ୍ଦର ଲାଗୁଛି। ତ ପର୍ଯ୍ୟଟନ ସ୍ଥଳୀକୁ ଯଦି ଆଉ ଟିକେ ବେଶୀ ଆକର୍ଷଣ କରିବା ପାଇଁ ଯଦି ସରକାର ଆଉ ଟିକେ ଏହାର ପଦକ୍ଷେପ ନିଅନ୍ତେ। ସଫାସୁତୁରା ଦେଖୁଥିଲି, ବହୁତ ଅପରିଷ୍କାର ହେଇଛି। ଲୋକ ପିକନିକ୍ ପାଇଁ ଆସୁଛନ୍ତି ବହୁତ ଆଡୁ।